Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ହୁଏତ ଭାରତରେ ଅନେକ ଗୁଡ଼ିଏ ଭାଷା ରହିଥାଇପାରେ, ସେଥିମଧ୍ୟରୁ ଓଡ଼ିଆ ଅନ୍ୟତମ। ଆମେ ଜାଣିଛୁ ପୃଥିବୀ ପୃଷ୍ଠରେ ଅନେକ ଗୁଡ଼ିଏ ଭାଷା, ଯେପରି ଇଂରାଜୀ, ଜର୍ମାନ, ଫରାସୀ, ଫ୍ରେଞ୍ଚ ହେଲା, ହିନ୍ଦୀ, ସାଂସ୍କ୍ରିଟ ଅନେକ ଗୁଡ଼ିଏ ଭାଷା ରହିଛି। କିନ୍ତୁ ସେ ମଧ୍ୟରେ ଆମେ ଯଦି ଭାରତର ଭାଷାକୁ ଦେଖିବା, ଭାରତର ଭାଷା ମଧ୍ୟରେ ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ଗୁଜୁରାଟୀ, ମରାଠୀ, ବଙ୍ଗାଳୀ ଅନେକ ଗୁଡ଼ିଏ ଭାଷା ରହିଅଛି ହେଲା। ତନ୍ମଧ୍ୟରୁ ଯଦି ଆମେ ଓଡ଼ିଶାକୁ ଦେଖିବା, ଓଡ଼ିଶାରେ କେବଳ ଓଡ଼ିଆ ଭାଷାକୁ ଆମେ ଦେଖିପାରିବା ହେଲା। ତାହେଲେ ଓଡ଼ିଆ ଭାଷା ସମସ୍ତ ଭାଷାମାନଙ୍କ ଠାରୁ ଭିନ୍ନ ଅଟେ। ଯଦି ଆମେ ଓଡ଼ିଆ ଭାଷାକୁ ଆଲୋଚନା କରୁଛେ ହେଲା, ଓଡ଼ିଆ ଭାଷାକୁ ଯଦି ଆମେ ଆଲୋଚନା କରୁଛେ, ଓଡ଼ିଆ ଭାଷାରେ ଅନେକ ଗୁଡ଼ିଏ ତାର ଧ୍ୱନି ରହିଅଛି, ତାର ବର୍ଣ୍ଣ ବିନ୍ୟାସ ରହିଛି, ତାର ଲିପି କିପରି ରହିଛି, ତାକୁ ଆମେ ଦେଖିବା। କିନ୍ତୁ ପ୍ରଥମେ ଆମେ ଆଲୋଚନା କରିବା ଭାଷା କ'ଣ ହେଲା। ଦେଖ, ଆମେ ଯାହା କହୁଛୁ ତାହା ଭାଷା, କିନ୍ତୁ ଆମେ କେତେବେଳେ ତାହାକୁ ଭାଷା କହିପାରିବା? ଯେତେବେଳେ ଜଣେ କହୁଥିବ ଏବଂ ଅନ୍ୟ ଜଣେ ତାର ସଠିକ ଉତ୍ତର ବୁଝିପାରୁଥିବ, ଜଣେ ବୁଝିପାରୁଥିବ, ଠିକ ଭାବରେ ତାକୁ ବୁଝିପାରୁଥିବ। ଆମେ ଯାହା କହିବା ତାହା କ'ଣ ଜଣେ ତାର ଠିକ ଅର୍ଥ ଭାବରେ ବୁଝିପାରୁଥିବ, ତାହାକୁ ଆମେ ଭାଷା ବୋଲି କହିବା। ଏହା ହେଉଛି ସାଧାରଣ ଅର୍ଥ ହେଲା। ତାହେଲେ ଭାଷା ଆମେ କାହାକୁ କହିବା? ଯାହା ଆମ ମୁଖରୁ ନିଃସୃତ ହେଇକି ବାହାରୁଛି ଏବଂ ଅନ୍ୟ ଜଣକୁ କ'ଣ ତାହା ତାର ଭାବକୁ ଠିକ ଭାବରେ ବୁଝିପାରୁଛି ଅନ୍ୟ ଜଣେ ହେଲା, ତାକୁ ଆମେ ଭାଷା ବୋଲି କହିବା ହେଲା। କିନ୍ତୁ ଆମେ ଯେତେବେଳେ ଶବ୍ଦ ମାଧ୍ୟମ, ଶବ୍ଦ ଆଡ଼କୁ ଗତି କରିବା, ଶବ୍ଦରେ କ'ଣ ଯୋଉ ଭାଷା ଯୋଉ ଅଛି, ଭାଷାରେ ଅନେକ ଗୁଡ଼ିଏ ଶବ୍ଦ ରହିଅଛି, ଅନେକ ଗୁଡ଼ିଏ ଧ୍ୱନି ରହିଛି, ଅନେକ ଗୁଡ଼ିଏ ବର୍ଣ୍ଣ ରହିଅଛି, ଅନେକ ଗୁଡ଼ିଏ ଅର୍ଥ ରହିଅଛି, ବୁଝିଗଲା? ତାହେଲେ ଶବ୍ଦର ପ୍ରକାଶ ମାଧ୍ୟମ ଆମେ ଦୁଇଟି ମାଧ୍ୟମରେ କରିଥାଉ। ଶବ୍ଦର ଯୋଉ ପ୍ରକାଶ ରହିଛି ତାହାକୁ ଆମେ ଦୁଇଟି ମାଧ୍ୟମରେ କରିଥାଉ। ତାହେଲେ ଯୋଉ ଦୁଇଟି ମାଧ୍ୟମ ସେଗୁଡ଼ିକ କ'ଣ କ'ଣ ଅଟେ, ଆମେ ତାକୁ କହିପାରିବା। ତାହା ହେଉଛି ଗୋଟେ ଧ୍ୱନି ଏବଂ ଅନ୍ୟଟି ହେଉଛି ବର୍ଣ୍ଣ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଧ୍ୱନି ଏବଂ ଅନ୍ୟଟି ହେଉଛି ବର୍ଣ୍ଣ। ଏହା କ'ଣ? ଏହା ହେଉଛି ଭାଷାର ଦୁଇଟି ମାଧ୍ୟମ ହେଲା। ଶବ୍ଦର ଦୁଇଟି ମାଧ୍ୟମ କହିଲେ ଆମେ ଗୋଟେ ଧ୍ୱନିକୁ କହିପାରିବା ଏବଂ ଗୋଟେ ବର୍ଣ୍ଣକୁ କହିପାରିବା ହେଲା। ତାହେଲେ ଆମେ ଧ୍ୱନି କାହାକୁ କହିପାରିବା? ଦେଖ, ଶବ୍ଦ ହେଉଛି ଧ୍ୱନିମାନଙ୍କର, ଆମେ ଯେତେବେଳେ ଶବ୍ଦ କହୁଛୁ ତାହା କ'ଣ ଧ୍ୱନିମାନଙ୍କର ସମାହାରକୁ ନେଇକି ଗଠିତ ହେଲା। ଏହି ଧ୍ୱନି ଗୁଡ଼ିକ ହେଲା କିଏ କିଏ? ଯାହାକି ମୁଖ ଉଚ୍ଚାରିତ ହୋଇପାରେ ଏବଂ ତାହା ସାର୍ଥକ ଧ୍ୱନି ଭାବରେ ରହିଥାଇପାରେ ହେଲା। ଅନ୍ୟ ଭାବରେ କହିବାକୁ ଗଲେ ଧ୍ୱନି ରୂପରେ ଶବ୍ଦ ଉଚ୍ଚାରିତ ହୋଇଥାଏ। ତାପରେ ଆମେ ଦେଖିବା ଯୋଉ ଧ୍ୱନି, ଧ୍ୱନିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହେଲା ସ୍ୱରଧ୍ୱନି ହେଲା ଏବଂ ଅନ୍ୟଟି ହେଲା ବ୍ୟଞ୍ଜନ ଧ୍ୱନି। କିନ୍ତୁ ଆମେ ଯେତେବେଳେ ବର୍ଣ୍ଣକୁ କ'ଣ କରୁଛୁ, ଆଲୋଚନା କରୁ, ତାପରେ ଯଦି ଆମେ ବର୍ଣ୍ଣକୁ ଆଲୋଚନା କରିବା, ବର୍ଣ୍ଣ ମଧ୍ୟ ସେଇ ଦୁଇ ପ୍ରକାର। ତାହା କ'ଣ? ଗୋଟେ ସ୍ୱରବର୍ଣ୍ଣ, ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବୁଝିଲା? ଧ୍ୱନି ଦୁଇ ପ୍ରକାର, ତାହା କ'ଣ? ଗୋଟେ ହେଉଛି ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି। ଯଦି ଆମେ ବର୍ଣ୍ଣକୁ ଆଲୋଚନା କରିବା, ବର୍ଣ୍ଣ ମଧ୍ୟ ଦୁଇ ପ୍ରକାର। କ'ଣ? ଗୋଟେ ହେଉଛି ସ୍ୱରବର୍ଣ୍ଣ ହେଲା ଏବଂ ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବର୍ଣ୍ଣ କେତେ ପ୍ରକାର? ବର୍ଣ୍ଣ ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱରବର୍ଣ୍ଣ ଏବଂ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆମେ ସ୍ୱରବର୍ଣ୍ଣ କାହାକୁ କହିବା ଏବଂ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା ହେଲା। ଦେଖ, ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ କ'ଣ ହେଇଥାଏ, ଆମ ମୁଖ ଗହ୍ୱର ବା ମୁଖ ଯୋଉ ରନ୍ଧ୍ର ରହିଛି, ମୁଖ ରନ୍ଧ୍ରରୁ କ'ଣ ହେଇଥିବ, ତାହା ଫୁସଫୁସ ନିର୍ଗତ ବାୟୁ ଦ୍ୱାରା ବାଧା ନ ପାଇ ହଠାତ୍ ବାହାରକୁ ବାହାରି ଆସିବ ହେଲା। ଅର୍ଥାତ୍ କୌଣସି ସଂକୀର୍ଣ୍ଣ ମାର୍ଗ ମାଧ୍ୟମରେ ପ୍ରକାଶ ନ ପାଇ ଯାହା ଉଚ୍ଚାରିତ ହେଇଥାଏ ତାହାକୁ ଆମେ କହିଥାଉ ସ୍ୱରଧ୍ୱନି। କିନ୍ତୁ ଏହା କ'ଣ ହେଇଥାଏ, ଆମ ମୁହଁର ହେଲା, ଆମ ଯୋଉ ମୁହଁ ରହିଛି, ମୁହଁର ବିଭିନ୍ନ ଅଂଶକୁ ବା ବିଭିନ୍ନ ଅଙ୍ଗକୁ ସେ କ'ଣ କରିଥାଏ, ସ୍ପର୍ଶ ହେଇକି ଉଚ୍ଚାରିତ ହେଇଥାଏ, ଯାହାକୁ କହିଥାଉ ଆମେ ବ୍ୟଞ୍ଜନ ଧ୍ୱନି ହେଲା। ତାହେଲେ ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ମାଧ୍ୟମରେ ତଫାତ୍ କେତେ? ଆମେ ଯଦି ଦେଖିବା ବର୍ଣ୍ଣ, ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ବର୍ଣ୍ଣ ରହିଛି? 48 ଗୋଟି ରହିଛି ହେଲା। ସେଥିମଧ୍ୟରେ 11 ଗୋଟି ସ୍ୱରବର୍ଣ୍ଣ, ସରି 49ଟି ରହିଛି ହେଲା, ଏବଂ 38 ଗୋଟି ଅଛି ବ୍ୟଞ୍ଜନ ବର୍ଣ୍ଣ। ଯଦି ଆମେ ବର୍ଣ୍ଣକୁ ଦେଖିବା ବର୍ଣ୍ଣ ମାଧ୍ୟମରେ, ତାହେଲେ ଓଡ଼ିଆରେ କେତେ ଗୋଟି ବର୍ଣ୍ଣ ରହିଛି? 49 ଗୋଟି ରହିଛି ଏବଂ ସେଥିମଧ୍ୟରୁ 11 ଗୋଟି ହେଉଛି ସ୍ୱରବର୍ଣ୍ଣ ଏବଂ କେତେ 38 ଗୋଟି ହେଉଛି ତୁମର ବ୍ୟଞ୍ଜନ ବର୍ଣ୍ଣ ହେଲା। ତାହେଲେ ସ୍ୱରବର୍ଣ୍ଣ କ'ଣ କ'ଣ? ଓଡ଼ିଆ ଭାଷାରେ ଯଦି ଆମେ ଆଲୋଚନା କରିବା, ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଆମେ କହିପାରିବା? ସ୍ୱରବର୍ଣ୍ଣ ଗୁଡ଼ିକ କେଉଁ କେଉଁ ବର୍ଣ୍ଣକୁ ନେଇକି ସ୍ୱରବର୍ଣ୍ଣ ଗଠିତ ହେଲା, ତାକୁ ଆମେ ଦେଖିବା। ଦେଖ, ଓଡ଼ିଆରେ ରହିଛି ଅରୁ ଅ ପର୍ଯ୍ୟନ୍ତ ନା, ଯାହା ଆମେ କହିଦେବୁ କ'ଣ ଅରୁ ଅ ପର୍ଯ୍ୟନ୍ତ, ଏ ହେଉଛି ସ୍ୱରବର୍ଣ୍ଣ। ଏବଂ ପରୁ ଆମେ କ୍ଷ ପର୍ଯ୍ୟନ୍ତ, ଏ ହେଉଛି ତୁମର ବ୍ୟଞ୍ଜନ ବର୍ଣ୍ଣ। ହେଲା, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିପାରିବା। ହେଲା, କିନ୍ତୁ ଯଦି ଆମେ ସ୍ୱରବର୍ଣ୍ଣକୁ ଦେଖିବା, ସ୍ୱରବର୍ଣ୍ଣରେ ପୁଣି ଦୁଇ ଭାଗରେ ବିଭକ୍ତ। ସ୍ୱରବର୍ଣ୍ଣ କ'ଣ ପୁଣି ଦୁଇ ଭାଗରେ ବିଭକ୍ତ। ହେଲା, କ'ଣ କ'ଣ? ଗୋଟେ ହେଉଛି ହ୍ରସ୍ୱ ସ୍ୱର ଏବଂ ଗୋଟେ ହେଉଛି ଦୀର୍ଘ ସ୍ୱର। ହେଲା, ଆମେ ହ୍ରସ୍ୱ ସ୍ୱର କେଉଁ କେଉଁ ବର୍ଣ୍ଣକୁ ନେଇକି ଗଠିତ ଏବଂ ଦୀର୍ଘ ସ୍ୱର କେଉଁ କେଉଁ ବର୍ଣ୍ଣକୁ ନେଇକି ଗଠିତ, ତାକୁ ଆମେ ଦେଖିବା। ତାହେଲେ ହ୍ରସ୍ୱ ସ୍ୱର ଆମେ କେଉଁ କେଉଁ ବର୍ଣ୍ଣକୁ ନେଇକି ଗଠିତ? ଦେଖ, ହ୍ରସ୍ୱ ସ୍ୱର ଆସେ ତୁମର ଅ, ହର୍ଷଇ, ହେଲା, ହର୍ଷଉ, ଏ, ହେଲା, ଏଗୁଡ଼ାକ କ'ଣ ତୁମର ହ୍ରସ୍ୱ ସ୍ୱର। କିନ୍ତୁ ଯଦି ଆମେ ଦୀର୍ଘ ସ୍ୱର ଭାବରେ କହିବା, ଅନ୍ୟ ଯେତେ ବଞ୍ଚି ହେଲା, ଅ, ଆ ଗୋଟେ ତୁମର କ'ଣ ଦୀର୍ଘ ସ୍ୱର, ଦୀର୍ଘ ଇ ଗୋଟେ କ'ଣ ହ୍ରସ୍ୱ ସ୍ୱର, ଏପରି ଅନେକ ରହିଛି। ହେଲା, ଏ ଚାରିଟାକୁ ଛାଡ଼ିଦେଲା ମାଧ୍ୟମରେ 11 ଗୋଟିରୁ 7 ଗୋଟି ତୁମର କ'ଣ ଦୀର୍ଘ ସ୍ୱର। ହେଲା, ତାହେଲେ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର ମାଧ୍ୟମରେ କ'ଣ ତଫାତ୍ ଜାଣିପାରିଲ? ତାପରେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଆମେ କାହାକୁ କହିଥାଉ ଏବଂ ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର? ମୁଁ କହୁଥିଲି କି ବ୍ୟଞ୍ଜନ ବର୍ଣ୍ଣ କରୁ କ୍ଷ ପର୍ଯ୍ୟନ୍ତ ଅଟେ। ହେଲା, ତାହେଲେ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଉଚ୍ଚାରଣ ସମୟରେ କ'ଣ ହେଇଥାନ୍ତି? ବାୟୁରୁ ଯେତେବେଳେ ଗତି କରିଥାନ୍ତି, ସେତେବେଳେ କୌଣସି ନା କୌଣସି ଠାରେ ମୁଖ ଗହ୍ୱରରେ ସେମାନେ କ'ଣ ହେଇଥାନ୍ତି? ବାଧାପ୍ରାପ୍ତ ହେଇକି ନିର୍ଗତ ହୋଇଥାନ୍ତି। ତାହାକୁ କହିଥାଉ ଆମେ କ'ଣ? ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି ମାଧ୍ୟମରେ ତୁମର ଆସିଲା କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ ଏପରି ରହିଛି। ହେଲା, ତାହେଲେ ଯୋଉ ବ୍ୟଞ୍ଜନ ଧ୍ୱନି ଗୁଡ଼ାକ ଅଛି, ବ୍ୟଞ୍ଜନ ଧ୍ୱନି ଗୁଡ଼ାକ ପୁଣି 5 ଭାଗରେ ବିଭକ୍ତ, 5ଟି ବର୍ଗରେ ବିଭକ୍ତ। ଦେଖ, 25 ଗୋଟି ବ୍ୟଞ୍ଜନ ବର୍ଣ୍ଣ 5 ବର୍ଗରେ ବିଭକ୍ତ, ଯେପରି କ ବର୍ଗ, ଚ ବର୍ଗ, କ, ଚ, ଟ, ତ, ପ, ଏହି 5 ଗୋଟି ବର୍ଗରେ ବିଭକ୍ତ। ଅର୍ଥାତ୍ କ ବର୍ଗରେ କେଉଁ କେଉଁ ବର୍ଣ୍ଣ ଗୁଡ଼ାକ? କ, ଖ, ଗ, ଘ ଏବଂ ୱ। ବୁଝିହେଲା? ଠିକ ସେହିପରି ଚ ବର୍ଗରେ ମଧ୍ୟ କେତେ? 5 ଭାଗରେ ବିଭକ୍ତ। ସରି, ଚ ବର୍ଗରେ ମଧ୍ୟ 5 ଗୋଟି ବର୍ଣ୍ଣ, ଯେପରି ଚ, ଛ, ଜ, ଝ, ନ୍ୟ। ହେଲା, ତାପରେ ଟରେ ମଧ୍ୟ ସେଇ 5 ଗୋଟି, କଣ? ଟ, ଠ, ଡ, ଢ, ହେଲା, ଣ, ତ, ଥ, ଦ, ଧ, ନ ଏବଂ କଣ ପ, ଫ, ବ, ଭ, ମ। ଏ ହେଲା ତୁମର କଣ 5 ଗୋଟି ବର୍ଗ। ହେଲା, ତାହେଲେ ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିଥିବ। ହେଲା, ତାହେଲେ ଯଦି ଆଜିର ବିଷୟଟି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆମ ପାଇଁ ବା ଆମ ଚ୍ୟାନେଲ ପାଇଁ ଗୋଟେ କ'ଣ କରିବେ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ ଆମେ, ଏବଂ କ'ଣ କରିବେ? ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକି ଏପରି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁବେଳେ ପହଞ୍ଚି ପାରିବ। ଆମେ ପରବର୍ତ୍ତୀ କ୍ଲାସରେ ଯୋଉ ଧ୍ୱନି ରହିଲା, ହେଲା, ବ୍ୟଞ୍ଜନ ବର୍ଣ୍ଣ ଆମେ ଦେଖିଲେ ଏବଂ ସ୍ୱରବର୍ଣ୍ଣ ଦେଖିଲେ, କେତେ ଗୋଟି ଓଡ଼ିଆରେ ବର୍ଣ୍ଣ ତାହାକୁ ମଧ୍ୟ ଆମେ ଜାଣିପାରିଲେ। କେତେ ଗୋଟି ବର୍ଣ୍ଣ ଟୋଟାଲ ରହୁଛି? 49 ଗୋଟି ବର୍ଣ୍ଣ। ବୁଝିହେଲା?